ନୟାଗଡ଼ରେ ଆଉ ଜଣେ ଶିଶୁ ନିଖୋଜ। ଟ୍ୟୁସନକୁ ଯାଇଥିବା 12 ବର୍ଷୀୟ ପୁଅ ଏଯାଏଁ ଘରକୁ ଫେରିନି। ଅଭିଯୋଗ ଆସିଛି ନୟାଗଡ଼ ଓଡ଼ଗାଁ ଥାନା କୁରାଳ ସୁବୁଧି ସାହିରୁ। ନିଖୋଜ ଶିଶୁ ହେଲା କାଳିଆ ପାତ୍ରଙ୍କ ପୁଅ ଅମୃତ। ଗୁରୁବାର ସନ୍ଧ୍ୟାରୁ କୌଣସି ପତ୍ତା ମିଳୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅମୃତଙ୍କୁ କିଏ ଅପହରଣ କରିଥିବା ନେଇ ପରିବାର ଲୋକେ ଆଶଙ୍କା କରିଛନ୍ତି। ସେପଟେ ପୋଖରୀ ରାସ୍ତାର ଏକ ବାଉଁଶ ବୁଦାରୁ ଅମୃତର ସାଇକେଲ ଜବତ କରାଯାଇଛି। ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲେ ବି କୌଣସି ପତ୍ତା ମିଳିପାରିନାହିଁ।
ପିଲାକୁ ତ ଅପହରଣ କରାଯାଇଛି, ଯାହା ଆମେ ଅନୁମାନ କରାଯାଉଛି। କାହିଁକିନା ସେ ଘରକୁ ଆଉ ଅଳ୍ପ ବାଟ ଥିଲା, 50 ମିଟର କିମ୍ବା 60 ମିଟର ଥିଲା। ଲୋକମାନେ ବି, ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି ଗୋଟେ ବୋଲେରୋ ପିକଅପ୍ ଗାଡ଼ି ଆସୁଥାଏ, 3 ଦିନ ଆସିଛି, ସେଦିନ ଆସିକି ସାଙ୍ଗେ ସାଙ୍ଗେ ବୁଲେଇକି ନେଇକି ପଳେଇଛି। ତାପରେ ଆମେ ଯେଉଁ ଖୋଜାଖୋଜି କରିବା ପରେ 12ଟା ଅଧେ ରାତିରେ ସାଇକେଲଟା ପଡ଼ିଛି, ଫୋପଡ଼ା ହେଇଛି କି ପଡ଼ିଛି କି କ'ଣ, ସାଇକେଲ ପିଲାର ସାଇକେଲଟି ପଡ଼ିଛି ସେ ଲଟି ଭିତରକୁ। ଯେହେତୁ ପିଲା ନାହିଁ, ଚପଲ ନାହିଁ, ତା ବ୍ୟାଗ୍ ନାହିଁ, କିଛି ନାହିଁ, ଖାଲି ସାଇକେଲଟା ପଡ଼ିଛି। ମନରେ ସନ୍ଦେହ ହେଉଛି ପିଲାଟାକୁ ଅପହରଣ କରାଯାଇଛି।
କାଲି ସନ୍ଧ୍ୟା 5ରେ ଟ୍ୟୁସନକୁ ଆସିଲା। ଟ୍ୟୁସନ୍ ଆସିଲା 7:30, ତାଙ୍କ ଟ୍ୟୁସନ୍ ଛୁଟି ହେଇଛି। ଆମେ ପିଲାଟା କାହିଁ ଆସିନି ବୋଲି 8ଟା 15 20ରୁ ତା ମା ଡାଉଟ୍ କଲା କ'ଣ ହେଇଛି ବୋଲି। ମୁଁ ନଥିଲି ଗାଁରେ, ଓଡ଼ଗାଁ ଯାଇଥିଲି ହେରି। ତାପରେ ଆମେ ଖୋଜାଖୋଜି ସବୁ କଲୁ। ଖୋଜିବା ପରେ ମିଳିଲାନି ଯେତେବେଳେ ସାଙ୍ଗେ ସାଙ୍ଗେ ଆମେ ପୋଲିସର ସହାୟତା ନେଲୁ। ପୋଲିସ ଭ୍ୟାନ୍ ଆସିଲା। ସନ୍ଦେହ କରୁଛୁ ସାର୍, ଆମର ଚାରିପଟ ଜଙ୍ଗଲରେ ସେ ପିଲାଟାକୁ ପକେଇଛନ୍ତି, ପିଲାକୁ ନେଇଯାଇଛନ୍ତି କି ନହେଲେ ଭୁବନେଶ୍ୱର ଆଡ଼େ ନେଇଯାଇଛନ୍ତି, ଜାଣି ହେଉନି କିଛି। ହେଲେ ପିଲାଟାକୁ କ୍ରସ୍ କରିକିରି ଆମର ଏ ଯେଉଁ କେଳା ସାହି ହେଇକିରି, ବେହେରା ସାହି ହେଇକିରି ତାକୁ ନେଇଗଲେ, ଓଡ଼ଗାଁ ବାହାରିଲେ କି ସେପଟେ କୋମଟ ବାହାରିଲେ ଜାଣି ହେବନି। ଏମିତି ଗାଡ଼ି ତାଙ୍କେ କେଉଁ ରୁଟ୍ରେ କାଟିବେ ଆମେ ଜାଣିପାରିବା କି?
ଦାସ ନେଇଗଲା।
ପଚାର ତ, ଟ୍ୟୁସନ୍ ସାର୍ଙ୍କୁ ପଚାର ତ।